ଉତ୍ତମ ଭାଇ ଥିଲେ ଆମର ସାହା ଭରସା। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତ ତାଙ୍କର ଯାହା ଅବଦାନ ଅଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଆଉ ଗୋଟେ ଭିତିରି କଥା କେହି ଜାଣିନାହାନ୍ତି। ଟିଭି ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଯେଉଁ ଅବଦାନଟା, ସେଇଟା ଆମେ ଭୁଲି ପାରିବୁନି। କାରଣ ଯେଉଁମାନେ ଟିଭି କଳାକାର ଅଛନ୍ତି, ସେଇ କଳାକାରଙ୍କର ସିଏ ହେଉଛନ୍ତି ପ୍ରେସିଡେଣ୍ଟ। ମାନେ ଆମେ ସବୁ ଟିଭିରୁ ଆସିଛୁ, ତ ଟିଭି କଳାକାରମାନଙ୍କର ଭଲ ମନ୍ଦ, ତାଙ୍କର ସୁବିଧା ଅସୁବିଧା, ତାଙ୍କର ରାଇଟ୍ସ, ଏ ବିଷୟରେ ସବୁବେଳେ ଅନବରତ ସିଏ ଆଲୋଚନା କରୁଥିଲେ। ଏବଂ ସିଏ ମାନେ ଆମର ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବାପା ହରା ଆମେ ହେଇଯାଇଛୁ। ଟିଭି ଇଣ୍ଡଷ୍ଟ୍ରିରେ ଯେତେ କଳାକାର ଅଛନ୍ତି, ସମସ୍ତ କଳାକାର, ଓଟା, ଓଡ଼ିଶା ଟେଲି ଆକ୍ଟର୍ସ ଆସୋସିଏସନର ସିଏ ଥିଲେ ବାପା। ଆଜି ବାପା ହରା ହେଇଯାଇଛୁ ଆମେ।
ଗୋଟେ ଜେନେରେସନ୍ ସରିଗଲା। ତ ଆଫ୍ଟର ଆମର ମିହିର ସାର୍, ବିଜୟ ମହାନ୍ତି, ତାଙ୍କ ପରେ ଲାଷ୍ଟ ଆମର ଉତ୍ତମ ସାର୍ ଥିଲେ। ତ ଗୋଟେ ଜେନେରେସନ୍, ଗୋଟେ ଡେକେଡ୍, ଗୋଟେ ଟୋଟାଲ୍ ଏଣ୍ଟାୟାର ଏରା ଏବେ ସରିଗଲା। ତ ତାଙ୍କଠୁ ବହୁତ କିଛି ସମସ୍ତେ ଆମେ ଶିଖିଛୁ। ଆଶା କରୁଛୁ ଗୋଟେ ପଜିଟିଭ୍ ୱେରେ ସେଇ ଜେନେରେସନ୍ ଯେମିତି ହେଉଥିଲା, ସବୁ ମିଶି ମାସିକିରି ସିନେମା ସମସ୍ତେ କରୁଥିଲେ, ଏଇଟା କଣ୍ଟିନ୍ୟୁ ହେବ ସେତିକି। ଓମ୍ ଶାନ୍ତି।